ପ୍ରଣାମ ସାଇ ଟ୍ରଷ୍ଟ ଓଡ଼ିଶା। ସମ୍ମାନୀୟ ସାଇ ଟ୍ରଷ୍ଟ ଓଡ଼ିଶାର ଶିଶୁ ଖାଦ୍ୟ ପ୍ରକଳ୍ପର କାର୍ଯ୍ୟ କରୁଥିବା ଓଡ଼ିଶାର ସମସ୍ତ ପ୍ରତିନିଧିମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ ସହ ସାଇରାମ। ଆଜି ଏଠିକା ଆପଣମାନେ ଦେଖୁଛନ୍ତି, ଆମର ପ୍ରତ୍ୟେକ କଥାକୁ, ପ୍ରତ୍ୟେକ କାର୍ଯ୍ୟକ୍ରମକୁ ସାଇ ଟ୍ରଷ୍ଟ ଓଡ଼ିଶା ଶିଶୁ ଖାଦ୍ୟ ପ୍ରକଳ୍ପର ସାର୍ବଜନୀନ କରୁଛି। ଏଠି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ତ ତାହାକୁ ଆପଣଙ୍କ ପାଖରେ ପ୍ରତିଦିନ ବାର୍ତ୍ତା ମାଧ୍ୟମରେ ମୁଁ ଆପଣଙ୍କ ପାଖକୁ ନିଶ୍ଚିତ ରୂପେ ଆସୁଛି। ଏଠି ଆପଣମାନେ ଦେଖୁଛନ୍ତି, ଦୀର୍ଘ ଦିନ ହେଲା ଯେଉଁ ଡିସି ମାନଙ୍କୁ ଆପଣ ଦେଖୁଛନ୍ତି, ସେମାନଙ୍କର ଏକ ଅନନ୍ୟ ପରିଚୟ ସୃଷ୍ଟି କରିବେ ଓଡ଼ିଶାରେ। ତାଙ୍କର ବଳିଷ୍ଠ ପ୍ରତିଭା, ତାଙ୍କର ଅକ୍ଳାନ୍ତ ପରିଶ୍ରମ, ତ୍ୟାଗ, ତାଙ୍କର ସଂଘର୍ଷମୟ ଜୀବନ, ସମସ୍ତ କଥାକୁ ଭିତ୍ତି କରି ଆମେ ଯେଉଁ ଆପଣମାନଙ୍କ ପାଇଁ ଯେଉଁ କମିଶନ ସେରେମନି ଆରମ୍ଭ କରିବାକୁ ଯାଉଛୁ, ସେଥିପାଇଁ ମୁଁ ଆପଣଙ୍କର ସହଯୋଗ କାମନା କରୁଛି ଏବଂ ଏହି କମିଶନ ସେରେମନିକି ଆପଣ ସମର୍ଥନ କରିଥିବାରୁ ସାଇ ଟ୍ରଷ୍ଟ ଓଡ଼ିଶା ସମସ୍ତ ଡିସି ମାନଙ୍କ ତରଫରୁ ମୁଁ ନିଜେ ସିଏମ୍ ହିସାବରେ ମୁଁ ଆପଣଙ୍କୁ ଶୁଭେଚ୍ଛା ସହ ଅଭିନନ୍ଦନ ଜଣାଉଛି। ସମସ୍ତଙ୍କୁ ସାଇରାମ। ଏଠି ଯେଉଁ କମିଶନ ସେରେମନି କଥା ଆରମ୍ଭ କରାଯାଉଛି, ଏହି କମିଶନ ସେରେମନି ସମସ୍ତେ ପାଇବେ। ପ୍ରଥମେ ଜିପି ଠାରୁ ଆରମ୍ଭ କଲେ ବି ଆମର ସମସ୍ତେ ପାଇବାର ଯୋଜନା କରାଯାଇଛି। କିନ୍ତୁ ଜିପି ମାନେ ସେଦିନ ବେବି ଫୁଡ କଲେକ୍ସନ କରିଥିଲେ, ସେଇଥିରୁ ବଛା ବଛା ଜିପି ମାନେ ଆସି ଇନାଗୁରେସନ ପର୍ବରେ ଯୋଗ ଦେବେ। ତାପରେ ନିଜ ଅଞ୍ଚଳରୁ, ନିଜ ଅଞ୍ଚଳରେ ଥିବା ସାଇ ଟ୍ରଷ୍ଟ ଓଡ଼ିଶାର ଜିଲ୍ଲା ପ୍ରମୁଖ କାର୍ଯ୍ୟାଳୟ ଯେଉଁ କମିଶନ ସେରେମନି ଆରମ୍ଭ କରିବ, ଦବା ନେବା କାମ ଆରମ୍ଭ ହେବ, ସେଥିରେ ସମସ୍ତ ଆସିଷ୍ଟାଣ୍ଟ, ସମସ୍ତ ଜିପି, ସମସ୍ତ ବ୍ଲକ, ସମସ୍ତ ଡିସି ସମସ୍ତେ ପାଇଯିବେ। ଏଠାରୁ ଆସିଥିବା ପ୍ରଥମେ କମିଶନ ସେରେମନିରେ ଯେଉଁ ଜିପି ମାନେ ଭାଗ ନେଉଛନ୍ତି, ଯାହା ହଉ ତାଙ୍କର ଏକ ମହାନ ପରିକଳ୍ପନା, ସେମାନଙ୍କର ଅଶେଷ ସମର୍ଥନ, ଅଶେଷ ତ୍ୟାଗ, ସେତିକି ଭଲ କାର୍ଯ୍ୟ କରୁଥିବାରୁ ବୋଧେ ଡିସି ମାନେ ଆପଣଙ୍କୁ, ମୋର ପ୍ରତ୍ୟେକ ଡିସି କାର୍ଯ୍ୟାଳୟର ଡିଷ୍ଟ୍ରିକ୍ଟ କୋଅର୍ଡିନେଟର, ଜିଲ୍ଲାର ପ୍ରମୁଖ ଦାୟିତ୍ୱ ତୁଲାଉଥିବା ଆପଣମାନଙ୍କୁ ସିଲେକ୍ସନ କରିବେ। କେଉଁ ପ୍ରଣାଳୀରେ ସିଲେକ୍ସନ କରିବେ, କେଉଁ ଜିପିସି ପ୍ରଥମେ ଉଦ୍ଘାଟନୀ ଉତ୍ସବରେ ଯୋଗ ଦେବେ, ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇ କମିଶନ ତ ସମସ୍ତେ ପାଇବେ, ବଟ୍ କିନ୍ତୁ ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇ କମିଶନ ପାଇବା ଏକ ନିହାତି ରୂପେ ବହୁତ ଉତ୍ସାହତାର ବିଷୟ, ଯାହାକୁ ଆମେ ଭିତ୍ତି କରି ଏତେ ବଡ଼ ଆୟୋଜନ କରୁଛୁ ସେମାନଙ୍କ ପାଇଁ। ସେ ଆୟୋଜନକୁ ଆପଣ ସ୍ୱାଗତ କରନ୍ତୁ। ମୁଁ ବାର୍ତ୍ତା ମାଧ୍ୟମରେ ଆପଣଙ୍କୁ କହୁଛି, ସମସ୍ତ ଡିସି ଏକ ହୋଇ କାର୍ଯ୍ୟକ୍ରମକୁ ଖୋଲାନ୍ତୁ। ଏବେ ବି ଅଦ୍ୟାବଧି କିଛି ଡିସି ଆମକୁ ସହଯୋଗ କରୁନାହାନ୍ତି। ତ ଯଦି ଆଗକୁ ଡିସି ମାନଙ୍କର ସହଯୋଗ, ଯେଉଁ ଡିସି ସହଯୋଗ କରୁନାହାନ୍ତି, ସେ କାହିଁକି ସହଯୋଗ କରୁନାହାନ୍ତି, ସେ କଣ ପାଇଁ ସହଯୋଗ କରୁନାହାନ୍ତି, ସେ କଣ ପାଇଁ ଆସୁନାହାନ୍ତି, କି କଣ ଅସୁବିଧା ଅଛି, କି ପ୍ରୋଜେକ୍ଟ ବାବଦରେ କିଛି ଅସୁବିଧା ହେଇଛି, ତାହା ଆମକୁ ଜଣାଇଲେ ଏହାର ଆମ ସମାଧାନ ସାଇ ଟ୍ରଷ୍ଟ ଓଡ଼ିଶା କରିବ। ଡିସି ମାନଙ୍କୁ ଆପଣ ଦେଖୁଥିବେ, ଏଥିରୁ ଜାଣିଥିବେ କେଉଁ ଜିଲ୍ଲାରେ କେଉଁ ଡିସି କାର୍ଯ୍ୟ କରୁଅଛନ୍ତି ଏଠାରେ। ତ ଯାହା ହଉ, ମୋର ସମସ୍ତ ଡିସି ନିହାତି ରୂପେ ଭଲ କାର୍ଯ୍ୟ କରିଛନ୍ତି ଆଉ କରିବେ ବୋଲି ମୁଁ ଆଶା ବିଶ୍ୱାସ ରଖିଛି। କାରଣ ଡିସି ମାନେ ଯେତିକି ପରିଶ୍ରମ କଲେଣି, ତାଙ୍କର ଅବଦାନ ଅତୁଳନୀୟ ଅବଦାନ ଅଟେ। ବାରମ୍ବାର ଯିବା ଆସିବା, ମୁଖ୍ୟ କାର୍ଯ୍ୟାଳୟ ରହି ସାଇ ଟ୍ରଷ୍ଟ ଓଡ଼ିଶାର ଏହି କାର୍ଯ୍ୟକ୍ରମକୁ ଆଗକୁ ନେଇଯିବା ତାହେଲେ ଡିସି ମାନଙ୍କର, ଟ୍ରଷ୍ଟି ମାନଙ୍କର ଅବଦାନ ଗୁରୁତ୍ୱପୂର୍ଣ୍ଣ ଅଟେ। ଏଠିକାର ପ୍ରଶାସନିକ ଅଧିକାରୀମାନଙ୍କୁ ଦେଖନ୍ତୁ, ସେମାନେ କେତେ ଘଣ୍ଟା ଆପଣମାନଙ୍କ ପାଇଁ ପରିଶ୍ରମ କରୁଛନ୍ତି। ଯାହା ହଉ, ଦିଲ୍ଲୀରୁ ଆମର 5 ଜଣିଆ ଟିମ୍ ଆସି ଏହି କାର୍ଯ୍ୟ ସେରିମନିକୁ ଉଦ୍ଘାଟନ, ଇନାଗୁରେସନ କରିବେ, ଆପଣମାନଙ୍କୁ ଭେଟି ଦେବେ କମିଶନ ସେରେମନି। ମୁଁ ତ ନିମିତ୍ତ ମାତ୍ର ଜଣେ ସେବକ ହିସାବରେ ମୁଁ ଯେତିକି ପାରୁଛି ତାଠୁ ଅଧିକା କରିବାକୁ ନିଶ୍ଚିତ। ସେବାଟା ମତେ ଭଲ ଲାଗିଲେ ତ ସେବାଟା ଅଧିକା ନିଶ୍ଚିତ ରୂପେ କରିପାରିବି। ବଟ୍ ବେବି ଫୁଡ ମତେ ଭଲ ଲାଗିଛି। ଏ ବେବି ଫୁଡ ମୋର ଜୀବନ। ଏ ବେବି ଫୁଡ ସାଇ ଟ୍ରଷ୍ଟ ଓଡ଼ିଶାର ଏକ ହାର୍ଟ। ଏହାକୁ ନିଶ୍ଚିତ ରୂପେ 3 ବର୍ଷ ନୁହେଁ, 5 ବର୍ଷ ପର୍ଯ୍ୟନ୍ତ ପୂରଣ କରି ଆପଣମାନଙ୍କ ହଜି ଯାଇଥିବା ସମ୍ମାନକୁ ମୁଁ ଫେରାଇ ଆଣିବାକୁ ଚେଷ୍ଟା କରିବି। ଯେଉଁ ସମ୍ମାନ ଆପଣଙ୍କର ହଜିଯାଇଛି, ଯେଉଁ ସମ୍ମାନ ସାଇ ଟ୍ରଷ୍ଟ ଓଡ଼ିଶାର ଲୀନ ହେଇଯାଇଛି, ତାହା ବେବି ଫୁଡ ମାଧ୍ୟମରେ ନିଶ୍ଚିତ ଓଡ଼ିଶାକୁ ଫେରିବ, ଏଥିରେ କୌଣସି ସନ୍ଦେହ ନାହିଁ। ଆମେ ବେବି ଫୁଡ ମାଧ୍ୟମରେ ଶିଶୁମାନଙ୍କର ସେବା କରିବା ଏବଂ ଗର୍ଭବତୀ ମା ମାନଙ୍କୁ ଏ ଦୁଇ ପ୍ୟାକେଟ ହର୍ଲିକ୍ସ ପ୍ରଦାନ କରିବା ଏବଂ ମହିଳାକୁ ନେଇ ଏକ ମିଶନ ଶକ୍ତି ତିଆରି କରିବା, ତାଙ୍କୁ ରୋଜଗାରକ୍ଷମ କରାଇବା, ଏକ ଗରିବ ପାଠପଢା ଝିଅଟିକୁ ଆମେ ନିଯୁକ୍ତି ଦେଇ ତାଙ୍କୁ ରୋଜଗାର କରାଇବା, ଏକ ଭିନ୍ନ ଯୋଜନା, ଅନନ୍ୟ ଯୋଜନାଟେ ସାଇଟ୍ରଷ୍ଟ ଓଡ଼ିଶାର। ଏହି ସେବା ନିଶ୍ଚିତ ରୂପେ ଓଡ଼ିଶାର 4.5 କୋଟି ଜନତା ହୃଦୟଙ୍ଗମ କରିବେ। ସାଇଟ୍ରଷ୍ଟ ଓଡ଼ିଶା ବିଳମ୍ବ ହେଇଛି, ବିଳମ୍ବ ହେବା ଯୋଗୁଁ ମୁଁ ଆପଣଙ୍କୁ କ୍ଷମା ପ୍ରାର୍ଥନା କରୁଛି। କାହିଁକି ପ୍ରୋଜେକ୍ଟରେ କିଛି ବିଳମ୍ବ ଥାଏ। ଆମେ ଯେତେବେଳେ ଦିଲ୍ଲୀ ବାରମ୍ବାର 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 ଯାଉଛୁ, ତଥାପି ମୁଁ ବିଳମ୍ବ ହେଇଛି ତ ଆପଣଙ୍କ ପାଇଁ ହାରିନି କି ମୁଁ କେତେବେଳେ ସଦାବେଳେ ଆପଣଙ୍କ ସମର୍ଥନ ଯୋଗୁଁ ମୁଁ ଆଜି ଜିତିକି ଅଛି ଆଉ ଆଗକୁ ବି ଜିତିବି। କିଛି ଜିଲ୍ଲାର ଡକୁମେଣ୍ଟ କାର୍ଯ୍ୟ ଶେଷ ହେଇଗଲାଣି। ଶେଷ ହେଇଥିବା ଡକୁମେଣ୍ଟ କାର୍ଯ୍ୟର ସେ ଜିଲ୍ଲାକୁ ମୁଁ ଧନ୍ୟବାଦ ଦଉଛି। ସେମାନଙ୍କ ନାମକୁ ନିଶ୍ଚିତ ରୂପେ ଆସନ୍ତାକାଲି ସର୍ବଜନୀନ କରିବି। କେଉଁ ଜିଲ୍ଲା ଡକୁମେଣ୍ଟ ଶେଷ କରିସାରିଲେଣି ଏବଂ କେଉଁ ଜିଲ୍ଲା ଡକୁମେଣ୍ଟ କରିବେ, ମୁଁ କହୁନି। କାର୍ଯ୍ୟାଳୟର ଯାହା, ଅଫିସର ଯାହା ବିବରଣୀ ଅଛି, ଅଫିସର ବିବରଣୀକୁ ମୁଁ ନେଇକି କଥା କୁହେ। ଯେଉଁ ଡକୁମେଣ୍ଟ ଗୁଡା ସମସ୍ତ ଡିସି ଶେଷ କରିଦେଇଛନ୍ତି, ଅନୁଷ୍ଠାନ ତରଫରୁ ସେଇ ଡିସି ମାନଙ୍କୁ ଆମେ ଅଶେଷ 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 ଶୁଭେଚ୍ଛା ସହ ଧନ୍ୟବାଦ ଦଉଛୁ। ଏବଂ ଯେଉଁ ଡିଷ୍ଟ୍ରିକ୍ଟ କୋଅର୍ଡିନେଟର କାଗଜପତ୍ର ଡକୁମେଣ୍ଟ ବିଷୟରେ କିଛି କରିନାହାନ୍ତି, ସେମାନେ ଲାଗି ପଡ଼ିଛନ୍ତି ଏଠି କରିବା ପାଇଁ, ସେମାନଙ୍କୁ ବି ଧନ୍ୟବାଦ ଦିଆଯିବ। ଯେଉଁ ଡିସି ମାନେ ଘରେ ଅଛନ୍ତି, ଏଠି ଆସିନାହାନ୍ତି, ମୁଁ ଭାବୁଛି ବୋଧେ ସେମାନେ ଘରେ ରହି କିଛି ଡକୁମେଣ୍ଟ ତିଆରି କରୁଛନ୍ତି, ସେଥିପାଇଁ ବୋଧେ ଆସି ନାହାନ୍ତି। ସେମାନଙ୍କୁ ବି ଆମେ ଧନ୍ୟବାଦ ଦେବା ନିହାତି ଆବଶ୍ୟକତା ହେଉଛି। ସବୁ ବିସି ମାନଙ୍କୁ ଷ୍ଟକ୍ ପଏଣ୍ଟ, ପ୍ରତ୍ୟେକ ବିସିକୁ ଷ୍ଟକ୍ ପଏଣ୍ଟ ଅର୍ଡର ଦିଆଯିବ। ସମସ୍ତେ ଏଗ୍ରିମେଣ୍ଟ କରିବେ ଏବଂ ସମସ୍ତେ ଷ୍ଟକ୍ ପଏଣ୍ଟ ନେବେ। ଏପର୍ଯ୍ୟନ୍ତ କୌଣସି ବିସି କାର୍ଯ୍ୟାଳୟକୁ ଆସି ତାଙ୍କର ଷ୍ଟକ୍ ପଏଣ୍ଟ ବିଷୟରେ କୌଣସି ଯୋଜନା କି କରୁନାହାନ୍ତି। ଯଦି ଆମେ ଆପଣଙ୍କୁ କହିବୁ, କିଛି ଜିଲ୍ଲାରେ ଆମର ଡିସି କାର୍ଯ୍ୟ କରୁନାହାନ୍ତି, ବିସି ମାନେ କାର୍ଯ୍ୟ କରୁଛନ୍ତି। ଏପରିକି ଗଞ୍ଜାମ, ପୁରୀ, ନୟାଗଡ଼ ଏଇଭଳିଆ କିଛି ଜିଲ୍ଲାରେ ଡିସି କାର୍ଯ୍ୟ କରୁନାହାନ୍ତି, କିନ୍ତୁ ସବୁ ଯାକ ସମସ୍ତ ବିସି କାମ କରୁଛନ୍ତି। ପୁରୀ ଜିଲ୍ଲାର ଆମର ପିପିଲି ଗ୍ରୁପ ଯାହା ବହୁତ ଉଚ୍ଚତର କାମ କରିଛି, ସବୁଥିରେ ଡକୁମେଣ୍ଟରେ ଓଡ଼ିଶାରେ ପ୍ରଥମେ ଡକୁମେଣ୍ଟ ଡିପୋଜିଟ୍ କରିଥିବାରୁ ସେମାନଙ୍କୁ ଆମେ ଧନ୍ୟବାଦ ଦଉଛୁ ନିଶ୍ଚିତ ରୂପେ। ଏଇଭଳି କେତେକ ଜିଲ୍ଲା ଅଛନ୍ତି, କାଲି ବି ତାଙ୍କ ନାମ ଘୋଷଣା କରାଯିବ। ସାଇଟ୍ରଷ୍ଟ ଓଡ଼ିଶାର state coordinator, state commissioner, budget officer, senior program manager, GP director, assistant director, women director, project director ଏବଂ ସମସ୍ତଙ୍କୁ ନେଇକି ଏକ ବିରାଟ ପ୍ରଶାସନ କ୍ଷମତା ଏବଂ ପ୍ରଶାସନିକ ଏଇ ଯୋଉ ଅଫିସର ମାନେ ରହିବେ, ଏମାନେ ଆପଣଙ୍କୁ ନିଶ୍ଚିତ ରୂପେ ସବୁ ପ୍ରକାର ସେବା ଯୋଗାଇ ଦେବେ ବୋଲି ଆମେ ନିଶ୍ଚିତ ରୂପେ ଅଫିସକି ଅର୍ଡର କରିଛୁ। ଆପଣ ଯେତେବେଳେ ଆସିବେ ଅଫିସକି, ଯେଉଁ ଡକୁମେଣ୍ଟ ଚାହିଁବେ, ଆପଣଙ୍କ ଅଫିସ ସହଯୋଗରେ, ମିଳିତ ସହଯୋଗରେ ଏ କାର୍ଯ୍ୟ ହଉ। ଦେଖନ୍ତୁ, ଆମେ ପ୍ରଥମେ ଡିସି ମାନଙ୍କୁ ଦେଇଥିଲୁ GPA power, general power of attorney। ତ ଏ ଭିତରେ ଆମେ ପ୍ରମାଣ କରିବୁ ଯେ ଆମେ ଜିପି ମାନଙ୍କୁ ଜେନେରାଲ ପାୱାର ଅଫ ଆଟର୍ଣ୍ଣି ଦେଇଛୁ। ବଟ୍ ଏବେ ଟ୍ରଷ୍ଟି ମାନେ ବଣ୍ଡ ଆଉ ପ୍ରୋଜେକ୍ଟ did ମାଧ୍ୟମରେ ନିଶ୍ଚିତ ରୂପେ ଆମେ ଆପଣଙ୍କ ପାଖକୁ ଯାଉଛୁ। ଯୋଉ ଜିଲ୍ଲା ଆଗୁଆ ରହିବ, ସେ ଜିଲ୍ଲାକୁ ଆମେ ଚାହିଁଲେ ଗୋଟେ ଜିଲ୍ଲାକୁ 3 ମାସେ ବି ଫଣ୍ଡ ଦେଇପାରିବୁ, କେଉଁ ଜିଲ୍ଲାକୁ 6 ମାସରେ ଏକାଥରକେ ଫଣ୍ଡ ନେଇପାରିବ। ଏବଂ ଯୋଉ ଜିଲ୍ଲା ସର୍ବାଗ୍ରେ ବଡ଼ ଭଲ ସେବା କାମ କରୁଥିବ, ଯେଉଁ ଜିଲ୍ଲାର ଯେତେ କର୍ମଚାରୀ ଶୃଙ୍ଖଳିତ, ଯେଉଁ ଜିଲ୍ଲାର ଯେତେ କର୍ମଚାରୀ ଭଲ ଅଛନ୍ତି, ସେ ଜିଲ୍ଲାକୁ ଆମେ ଆନୁଆଲ ଏକ ବର୍ଷର ସମ୍ପୂର୍ଣ୍ଣ ରୂପେ ଫଣ୍ଡ ଦେବାକୁ ବି ଆମେ ପ୍ରସ୍ତୁତ ଅଛୁ। କିଛି କାର୍ଯ୍ୟ କଲାବେଳେ ଓଡ଼ିଶାର କିଛି ଜିଲ୍ଲାରେ କିଛି କର୍ମଚାରୀଙ୍କ ଭିତରେ ମତଭେଦ ରହୁଛି, ଡିସି ଆଉ କର୍ମଚାରୀଙ୍କ ଭିତରେ। ତାହାକୁ ମୁଁ ଅନୁରୋଧ କରୁଛି, ସେଭଳିଆ ମତଭେଦ ନ ଆଣନ୍ତୁ। ଏଭଳିଆ ମତଭେଦ କିଛି ଆସୁଛି କେନ୍ଦ୍ରାପଡ଼ା ଜିଲ୍ଲାରୁ। ଆମର ସେଠିକାର DC, BC and panchayat coordinator ଭିତରେ ଅମେଳ ରହୁଛି, କଥା ମେଳ ଖାଉନି। ଆମେ ଅନୁଷ୍ଠାନର ଜିଲ୍ଲାର ମୁଖ୍ୟ କର୍ମକର୍ତ୍ତା, କାର୍ଯ୍ୟକାରୀ ଅଧିକାରୀ, ଡିସି, ଡିଷ୍ଟ୍ରିକ୍ଟ କୋଅର୍ଡିନେଟର ସତ୍ୟବ୍ରତ ନାୟକକୁ ଆମେ ଅନୁରୋଧ କରୁଛୁ, ତୁରନ୍ତ କାର୍ଯ୍ୟାଳୟ ଆସି ଯୋଗ ଦିଅନ୍ତୁ ଏବଂ ଇ ବୋର୍ଡ ମିଟିଂରେ ଯାହା କିଛି ଆପଣଙ୍କର ଅସୁବିଧା ମାନ ଅଛି, ଆମେ ତ କମିଶନ, ଆମେ ତ ପ୍ରୋଜେକ୍ଟ ଆରମ୍ଭ କଲେ ସେମାନଙ୍କ ସମସ୍ୟା ସମାଧାନ ହେଇପାରିବ। ତ ଏଥିରେ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ଜିପି କୋଅର୍ଡିନେଟର, ସମସ୍ତ ବିସି ମାନେ ଜିଲ୍ଲାର ମୁଖ୍ୟଙ୍କୁ ସହଯୋଗ କରନ୍ତୁ, ଶୀଘ୍ର କାମ ଆପଣଙ୍କର ହେଇଯିବ ନିଶ୍ଚିତ ରୂପେ। କିଛି ଜିଲ୍ଲାରେ କିଛି କିଛି ସମସ୍ୟା ଅଛି, ସବୁ ଜିଲ୍ଲାର ସମସ୍ୟାକୁ ମୁଁ ନିଶ୍ଚିତ ରୂପେ ସମାଧାନ କରିବାକୁ ଚେଷ୍ଟା କରୁଛି। ଆଗାମୀ ଦିନରେ ମୟୂରଭଞ୍ଜରେ ଏକ ସମାଧାନ ଥିଲା, ତାହା ଖୁବ୍ ଶୀଘ୍ର ଆମେ ସମାଧାନ କରିବୁ। ତେଣୁ ଆମେ ଏଇଭଳି ଭାବରେ କିଛି ଜିଲ୍ଲା, ଆମର କଳାହାଣ୍ଡିର ଏକ ସମସ୍ୟା ଥିଲା, କଳାହାଣ୍ଡି ମ୍ୟାନେଜମେଣ୍ଟ କମିଟି ଆମେ ବାରମ୍ବାର କହିଲେ ବି ସେମାନେ ଆସୁନାହାନ୍ତି। କଳାହାଣ୍ଡିର ଭଲ ପାଇବା ଏବେ ବି ଆମ ପାଖରେ ଅଛି।
ଆମର କଳାହାଣ୍ଡି ପାଇଁ କିଛି ଅଲଗା ଭାବନା ନାହିଁ। କଳାହାଣ୍ଡି ଯେହେତୁ ଆମେ ଯାଇନଥିଲୁ, କିନ୍ତୁ ଆମେ ନିଶ୍ଚିତ ରୂପେ କଳାହାଣ୍ଡିକି ଆମେ ପ୍ରୋଜେକ୍ଟ ଦବୁ। କମିଶନ ସେରେମନିକି ନିଶ୍ଚିତ ରୂପେ ତାଙ୍କର ନାମ ଯେଉଁ ଉଚ୍ଚ କୋଟିରେ ଥିଲା, ତାଙ୍କ ଯୋଉ ଶ୍ରେଣୀ ଥିଲା, ନିଶ୍ଚିତ ରୂପେ ସେ ରହିବେ। କିନ୍ତୁ ଦକ୍ଷ ଆମର ଡିସି ନିହାତି ରୂପେ ଆସି ଏଠାରେ ଯୋଗ ଦିଅନ୍ତୁ, ଏହା ଆମେ କହୁଛୁ। ବାରମ୍ବାର କହିଲେ ବି ଆସୁନାହାନ୍ତି, କିନ୍ତୁ ଆସନ୍ତୁ। ଆସିଲେ ବୋଧେ କଳାହାଣ୍ଡିର ଆପଣଙ୍କର ସମ୍ମାନ, ମାନ ସମ୍ମାନ ସେଇ ପୁଣି ଫେରି ଆସିବ ଆପଣଙ୍କର। ଆଉ ଜିଲ୍ଲାର ସମସ୍ତ ଜିପି ମାନେ ହସିବେ, ହସିବ ଶିଶୁ, ହସିବ ଓଡ଼ିଶା। ତ ଏଥିପାଇଁ ଆମେ କିଛି ଜିଲ୍ଲା, ନୟାଗଡ଼ ଜିଲ୍ଲାରେ ଡିସି ସେ କୌଣସି କାର୍ଯ୍ୟ ବି କରୁନାହାନ୍ତି। ଏମିତି ଆପଣଙ୍କୁ ବା କହିବି କଣ? ତ ଯାହା କିଛି ହେଲା, ମୁଁ ଆପଣମାନଙ୍କୁ ତ ଫୋନ ମାଧ୍ୟମରେ ନୁହେଁ, ବାର୍ତ୍ତା ମାଧ୍ୟମରେ ସର୍ବଜନୀନ କରୁଅଛି। ସେ ଯାହା ହଉ, ଆଜିଠାରୁ ଏଠି ଟେଣ୍ଟ କାମ ଆରମ୍ଭ ହେଇ କିଛି ସମୟ ପରେ ଆରମ୍ଭ ହେବ। ଏଥିପାଇଁ ସମସ୍ତ ଦାୟିତ୍ୱ କିଛି କିଛି ମ୍ୟାନେଜମେଣ୍ଟ କମିଟି ମାନଙ୍କୁ ଦିଆଯାଉଛି। ଆପଣ ନିଜ ନିଜ ଜିଲ୍ଲାରେ କେମିତି ପିଲା ଶୃଙ୍ଖଳିତ ଭାବରେ ଆସିବେ, ତାଙ୍କ ରହିବାର ବ୍ୟବସ୍ଥା ଏଠି କରାଯାଇଛି, ତାଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା କରାଯାଇଛି। ଏଠିକାର ଡିସି ମାନେ ସମସ୍ତ କଥା ଜାଣିଛନ୍ତି, ଜାଣୁଛନ୍ତି ମଧ୍ୟ। ଯୋଉମାନେ ଅଛନ୍ତି ସେମାନେ ବି ସହଯୋଗ କରୁଛନ୍ତି ଏବଂ ସେମାନଙ୍କ ରହିବା, ତାଙ୍କର କୋଉ ଟାଇପର ଆମେ କମିଶନ ସେରେମନିକୁ ଉଦ୍ଘାଟନ କରିବା, କେମିତି ଦିଲ୍ଲୀରେ ଆସିଥିବା ବ୍ୟକ୍ତିମାନଙ୍କୁ କିପରି ସମ୍ମାନିତ କରାଯିବ, ତାଙ୍କୁ କିପରି ଭାବରେ ସ୍ୱାଗତ କରାଯିବ। ଏବଂ ନିଶ୍ଚିତ ରୂପେ ଆପଣଙ୍କର ପ୍ରଥମେ ଏହି ଯୋଉ ପ୍ରୋଗ୍ରାମ କରାଯାଉଛି, ପ୍ରଥମେ ଆପଣଙ୍କୁ ଆମେ ଭେଟି ଦେବୁ କମିଶନ, ତାପରେ ଆମେ ଅନୁଷ୍ଠାନର ସାଂସ୍କୃତିକ ମାନେ କାର୍ଯ୍ୟକ୍ରମ ଆମେ ନିଶ୍ଚିତ ରୂପେ କରିବୁ। ତ ଏଥିପାଇଁ ଆମେ ଆପଣଙ୍କର ସହଯୋଗ ଆଶା କରୁଛୁ। ସମସ୍ତ ସୁପରଭାଇଜର ମାନେ ପ୍ରସ୍ତୁତ ହୁଅନ୍ତୁ ଆସିବା ପାଇଁ। ସମସ୍ତ ବ୍ଲକ କୋଅର୍ଡିନେଟର ମାନେ କାର୍ଯ୍ୟାଳୟ ସହିତ, ବ୍ଲକ ଡାଇରେକ୍ଟର ସହିତ ଯୋଗାଯୋଗ ରଖୁନାହାନ୍ତି। ଆପଣଙ୍କୁ ଆମେ ଷ୍ଟକ୍ ପଏଣ୍ଟ ଦେବୁ ବୋଲି ପ୍ରତିଶ୍ରୁତି ଦେଲେ ବି କୌଣସି ବ୍ଲକର ବିସି ଡାଇରେକ୍ଟର ସହିତ କୋଅପରେଟ କରୁନାହାନ୍ତି। ଯଦି କୋଅପରେଟ କରିବେନି, ତାହେଲେ ଆମେ କେମିତି କାମ କରିପାରିବୁ? ତଥାପି ମୁଁ ଆଶା ରଖିଛି, ସମସ୍ତଙ୍କ ସହଯୋଗରେ, ଓଡ଼ିଶାର ସମସ୍ତଙ୍କ ସହଯୋଗରେ କାମ ଶୀଘ୍ର ସମ୍ପୂର୍ଣ୍ଣ ହେବ ବୋଲି। ବିଶ୍ୱାସ ତ ବଡ଼ ଜିନିଷ। ଆପଣମାନେ ଯୋଉ ବିଶ୍ୱାସରେ ଆମକୁ ଏତେ ଭଲ ପାଇ ଏତେ ଦିନ ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି, ସେ ବିଶ୍ୱାସ ମୁଁ ଆପଣଙ୍କ ପାଖରେ ନିଶ୍ଚିତ ରୂପେ ରଖିବି। ସାଇ ଟ୍ରଷ୍ଟ ଓଡ଼ିଶାର ସମସ୍ତେ ଏଠି ସାଇ ବାବାଙ୍କ ଆଶୀର୍ବାଦରୁ ସାରା ଓଡ଼ିଶାର ଆମେ 17,000 କର୍ମୀ ଏକତାବଦ୍ଧ ହୋଇ ଗୋଟିଏ ସୂତାରେ ବାନ୍ଧି ହେଇଛୁ। ଯାହା କହିଲେ ବି ଆପଣ ନିର୍ଦ୍ଦେଶନା ଠିକ ପାଳନ କରୁଛନ୍ତି। ଆଶା ଓ ବିଶ୍ୱାସ ମଧ୍ୟରେ ଆପଣ ଉତ୍ସାହିତ ମନୋଭାବକୁ ମୁଁ ଧନ୍ୟବାଦ ଦଉଛି ଏବଂ ସମସ୍ତେ ଭାବୁଛି, ସାରା ଓଡ଼ିଶାର ପ୍ରତିନିଧି ମାନେ ଯଦି ଆମେ ଏକତା ମଧ୍ୟରେ ରହି ଆମେ କାମ କରିବା, ନିଶ୍ଚିତ ଆସିବ। ହଁ, କିଛି ଲୋକ, କିଛି କର୍ମୀ କିଛି ଅପପ୍ରଚାର ମାନଙ୍କୁ ସହଯୋଗ କରୁଛନ୍ତି, ଆମ ଟ୍ରଷ୍ଟର ନିନ୍ଦା କରୁଛନ୍ତି, ଟ୍ରଷ୍ଟର ନିନ୍ଦାକୁ ବାହାରେ ପଦାରେ ବି ପକାଉଛନ୍ତି। ସାବଧାନ ରୁହନ୍ତୁ ଆମ କର୍ମୀମାନେ। ସେଥିପାଇଁ କମିଶନ ଦେଲା ପରେ ନିଶ୍ଚିତ ରୂପେ ତାଙ୍କ ସହିତ ଆମେ କଥା ହେବୁ। ତ ଯାହା ହେଉ, ଶୃଙ୍ଖଳାଗତ ଭିତରେ ସବୁ ଜାଣିଶୁଣି କଥା ଟିକେ କହିଲେ ବହୁତ ଭଲ ହୁଅନ୍ତା। ଆମେ ଅପପ୍ରଚାର ନିନ୍ଦୁକ ମାନଙ୍କ ଠାରୁ ଦୂରେଇ ରୁହନ୍ତୁ ଏବଂ ଯୋଉ ଲୋକ ନିନ୍ଦାଟି କରୁଛି, ଖାଲି ୟୁଟ୍ୟୁବ ମାଧ୍ୟମରେ ନିନ୍ଦା କରିଦେଲେ ହବନି। ପର୍ଦ୍ଦା ପଛପଟେ, ପର୍ଦ୍ଦାର ସାମ୍ନା ଆସି ସାଇ ଟ୍ରଷ୍ଟ ଓଡ଼ିଶାର ଅଫିସ ଆଗରେ ବସିକି ନିନ୍ଦା କରୁ ଯେ ମୁଁ କୌଣସି ଏକ ଏଇ ପ୍ରମାଣ ଚାହୁଁଛି କି ଏହା ଚାହୁଁଛି। ତାପରେ ସାଇ ଟ୍ରଷ୍ଟ ଓଡ଼ିଶା ଯଦି ସେଇ ସମାଧାନ ନ କରିବ, ତାପରେ ମାନେ ନିନ୍ଦା କଲେ ଭଲ ହୁଅନ୍ତା। ୟୁଟ୍ୟୁବ ପଛରେ ରହି ନିନ୍ଦା କଲେ ମୁଁ କିଛି ସେଟା ନୁହଁ। ସେଇଟା କଣ ପଛରେ ରହି ନିନ୍ଦା କରେ ତାକୁ କଣ କୁହାଯାଏ, ସେଇ ଜିନିଷ ଛାଡ଼ନ୍ତୁ। ତଥାପି ଯୋଉମାନେ ନିନ୍ଦା କରୁଛନ୍ତି, ସେମାନଙ୍କୁ ମୁଁ ନିମନ୍ତ୍ରଣ କରୁଛି କମିଶନ ସେରେମନି, ସେମାନେ ଆସନ୍ତୁ। ସେମାନଙ୍କୁ ପ୍ରଥମେ ଯଦି ସଂସ୍ଥାରେ ହେଇଥିବେ, ତାହେଲେ ପ୍ରଥମେ କମିଶନ ପାଇବାର ମୁଁ ବ୍ୟବସ୍ଥା କରିବି। ଯଦି ସଂସ୍ଥାରେ ହେଇଥିବେ, ଯଦି ଆପଣଙ୍କ ଆମ ସହିତ ପଞ୍ଜୀକରଣ ହେଇଥିବେ କି ଯୋଡ଼ି ହେଇଥିବେ। ସେ ଯାହା ହଉ, ଆମର ଯୋଉ କମିଶନ ସେରେମନି ପାଇଁ ଓଡ଼ିଶାର ସମସ୍ତ ପ୍ରଶାସନିକ ଅଧିକାରୀ, ସରକାରୀ ପ୍ରଶାସନିକ ଅଧିକାରୀ କି ଏପରିକି ମୁଖ୍ୟମନ୍ତ୍ରୀ କି ଆମେ ଚିଠି ଆଜିଠୁ କାଲି ପରଦିନଠୁ ଆରମ୍ଭ କରିବୁ। ସୋମବାରଠୁ ଚିଫ ସେକ୍ରେଟାରୀ ଚିଠି ଦେବୁ, ସମସ୍ତ କଲେକ୍ଟର, ସମସ୍ତ ଏସପି କି ଚିଠି ଦେବୁ। ଆପଣ ପ୍ରୋଜେକ୍ଟ କାମ ଯେତେବେଳେ ଆପଣଙ୍କ ଏରିଆରେ କରିବେ, ପ୍ରତ୍ୟେକ ଥାନାକୁ ବି ଆମେ ଚିଠି ଦେବୁ। ବରିଷ୍ଠ ଉପ କର୍ମଚାରୀ ମାନଙ୍କର, ବରିଷ୍ଠ ପ୍ରଶାସନିକ ମାଧ୍ୟମ ସେମାନଙ୍କର ସହଯୋଗ, ସେମାନଙ୍କ ଉପସ୍ଥିତିରେ ପ୍ରୋଜେକ୍ଟ କମିଶନ ଆରମ୍ଭ କରାଯିବ। ଦେଖାଯାଉ ସେଦିନର ମୁଖ୍ୟ ଅତିଥି କିଏ ଆଉ କେଉଁମାନେ। ଅପେକ୍ଷା ରହିଲେ ଆପଣମାନଙ୍କ ସେବାରେ ସାଇ ଟ୍ରଷ୍ଟ ଓଡ଼ିଶା। ମୁଁ ଆପଣମାନଙ୍କ ସେବା କରିବା ସହିତ ଏହି ଶିଶୁ ଖାଦ୍ୟ ପ୍ରକଳ୍ପକୁ ଓଡ଼ିଶା ନୁହେଁ, ଇଣ୍ଟରନ୍ୟାସନାଲ ସ୍ତରରେ ପହଞ୍ଚାଇ ବୋଲି ମୋର ଯୋଉ ଲକ୍ଷ୍ୟ, ଆଭିମୁଖ୍ୟ, ଉଦ୍ଦେଶ୍ୟ, ତାହା ନିଶ୍ଚିତ ରୂପେ ସତ୍ୟ ହେବ। ମୁଁ ପୁଣି ଆପଣଙ୍କ ସେବାରେ ନିଶ୍ଚିତ ରହିଲି। ଆସନ୍ତାକାଲି ବାର୍ତ୍ତା ମାଧ୍ୟମରେ ପୁଣି ଆପଣଙ୍କୁ ଭେଟିବାକୁ ଯାଉଛି। ସମସ୍ତଙ୍କୁ ସାଇରାମ।